ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ସରିଲା ଲୁଚକାଳି ଖେଳ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହେଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ। କୋଲକାତାରୁ ବସ୍ ଯୋଗେ ଭୁବନେଶ୍ୱର ଫେରୁଥିବା ବେଳେ ଭଦ୍ରକ ନିକଟରେ ବାନ୍ଧିଲା ପୋଲିସ। ଧରାପଡ଼ିଲା ସହଯୋଗୀ ଝୁନା। ଉଭୟଙ୍କୁ 10 ଦିନିଆ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଟ୍ରେଡ୍ ୟୁନିୟନର 2 ଦିନିଆ ଭାରତ ବନ୍ଦର ପ୍ରଥମ ଦିନ ରାଜଧାନୀରେ ସାମାନ୍ୟ ପ୍ରଭାବ। ବିଭିନ୍ନ ସ୍ଥାନରେ ଅଟକିଲା ଟ୍ରେନ୍ ଓ ବସ୍, ଫସି ରହିଲା ଆମ୍ବୁଲାନ୍ସ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କଲା କମିଶନରେଟ୍ ପୋଲିସ। ବିଜେଡି ଦଖଲକୁ ଆସିବା ପରେ ବିଏମ୍ସି ଡେପୁଟି ମେୟର ପାଇଁ ଆଶାୟୀଙ୍କ ଲମ୍ବା ଲାଇନ୍। ଚର୍ଚ୍ଚାରେ କର୍ପୋରେଟର ଅମରେଶ ସେନା ଓ ବିରଞ୍ଚି ନାରାୟଣ ମହାସୁପକାର। ସେପଟେ ବିଜେଡିରେ ମିଶିବେ ସ୍ୱାଧୀନ କର୍ପୋରେଟର ପୁଷ୍ପା ରାଉତ। ଦଳ କହିଲା ଯିଏ ଆସିବ ସ୍ୱାଗତମ। ଏପ୍ରିଲ 7ରେ ଶପଥ ନେବେ କଟକ ମହାନଗର ନିଗମର ନବନିର୍ବାଚିତ କର୍ପୋରେଟର। ବିଜୟୀ ପ୍ରମାଣପତ୍ର ହସ୍ତାନ୍ତର କଲା ସିଏମ୍ସି। 38 ୱାର୍ଡ ଦଖଲ କରିଥିବା ବିଜେଡିର ବଢୁଛି ପତିଆରା। ଦଳରେ ସାମିଲ ହେଲେ ସ୍ୱାଧୀନ ପ୍ରାର୍ଥୀ ପଦ୍ମିନୀ ସାହୁ। ଆଗକୁ ଆହୁରି ସାମିଲ ହେବାର ସମ୍ଭାବନା। ରାଜ୍ୟର ନଦୀ ଜଳ ପ୍ରଦୂଷଣ ବୃଦ୍ଧିକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। କାଠଯୋଡ଼ିରେ ମିଶୁଥିବା କଟକର ପ୍ରଦୂଷିତ ପାଣି ବନ୍ଦ କରିବାକୁ ସିଏମ୍ସିକୁ ନିର୍ଦ୍ଦେଶ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଠାରୁ ମାଗିଲେ ଏଭଳି ସମସ୍ତ ପ୍ରଦୂଷିତ ନଦୀର ତଥ୍ୟ।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.